ଭାଇ, କାଲି ଜାଗର ଯାଇଛି, ଉପାସ ଥିଲା ଆମ ନାରାୟଣର। ଆଜି ଫ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ଖରା ଯେଉଁ ଭଳିଆ ହେଉଛି, ପଖାଳ ଟିକେ ବାଡ଼େଇ ଦେଇକି ଯିବା, ତାପରେ ଏକଦମ କାମରେ ନାଗିଯିବା ନା କ'ଣ କହୁଛନ୍ତି? ନା ମୋ ଭାଇ, ଆଉ କ'ଣ ତମେ କାମରେ ନାଗିବ? ଏଠି ତ କ'ଣ କନେକ୍ସନ୍ ଅଲଗା ଆଡ଼େ ନାଗିଲାଣି, ଦେଖୁନାହାନ୍ତି। ଇଲୋ ହେଇ, ଆମେ ପଖାଳ କଥା କହୁ କହୁ ବାସନା କ'ଣ ଆସିକି ଆଙ୍କ ନାକରେ ବାଜିଗଲା କି? ନିଦଟା ତ ସେଇଭଳିଆ ନାଗୁଛି। ଦେଖୁନ, ସୁଟ୍ ସାର୍ଟ ହେଇକି ଫେଣେ ଧଳା ଗାମୁଛା ପକା ଚୌକି ଉପରେ ବସିକି ଇଏ ପୁରା ନିଦ୍ରା ଯୋଗରେ ବାନ୍ଧି ହେଇଗଲେଣି। ଆରେ ନାରାୟଣ, ଗୋଟେ କଥା ବୁଝା ପଡୁନି, ଏତେ ସୁନ୍ଦର ନିଦଟା ସେ ଖଟରେ ଶୋଇକି ପୂର୍ଣ୍ଣ କରୁନାହାନ୍ତି, ଏମିତି ବସି ବସିକି କିଆଁ କରୁଛନ୍ତି ମ? ଆଉ କ'ଣ ନା ଖଟରେ ଶୋଇକି ପୂର୍ଣ୍ଣ କରିବେ? ତମେ ବୁଝିଲ କିଲୋ, ସିଏ ଗୋଟେ ଯୋଉ ଭଳିଆ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଅଛନ୍ତି, ତାକୁ ଛାଡ଼ିକି ଶୋଇବାକୁ ଅଲଗା ଆଡ଼କୁ ଯାଇପାରିବେ କି? ତମେ କ'ଣ ତାଙ୍କୁ ଠକ ଭାବିଦେଲ କି? କ'ଣ ଆଲୋ, ଗୁରୁତ୍ୱପୂର୍ଣ୍ଣ ମିଟିଂ ଏଠି ଚାଲିଛି? ହଁ ଆଜ୍ଞା, ଏଠି ବୌଦ୍ଧ ଜିଲ୍ଲା ପ୍ଲାନିଂ ଆଣ୍ଡ ମନିଟରିଂ ୟୁନିଟ୍ ପକ୍ଷରୁ ଗୋଟେ ପ୍ରଶିକ୍ଷଣ ଶିବିର ଚାଲିଛି। ସାର୍ କୁଆଡ଼େ ଆମର ଏଠାକାର ବିଡ଼ିଓ।
ଆମେ କାମ କଲେ, ପଇସା ଖର୍ଚ୍ଚ କଲେ, କିନ୍ତୁ ଆପଣମାନେ 3000 ଲୋକ।
ମିଟିଂରେ ପୁଣି ମାଇକରେ କହୁଥିବା ଭାଇ ଆମର ଗୋଟେ 3-4 ଲକ୍ଷ ପଇସା ପତ୍ର ଖର୍ଚ୍ଚ କଥା ବୋଧେ କହୁଛନ୍ତି। ନାଇଁ ନାଇଁ ଭାଇ, ତମେ କହିଲ, ଏଭଳିଆ ମିଟିଂକୁ ଛାଡ଼ିକି ବିଡ଼ିଓ ସାର୍ କେବେ ଯାଇପାରିବେ? ବରଂ ଏଇଠି ଶୋଇପାରିବେ। ସତରେ ନାରାୟଣ, ଯାହା କହ, ଆମେ ଖାଲି ସାର୍ଙ୍କ ନିଦକୁ ଦେଖୁଛୁ। ରାଣରେ କଂସାରୀ ଘର ପାରା ବି ୟାଙ୍କ ଆଗରେ ଫିକା ପଡ଼ିଯିବ। ମାନେ କେଉଁ ଦିନର ବାସି ପଖାଳ ସେ ଖାଇଛନ୍ତି କେଜାଣି। ଏକରେ ମିଟିଂର ମେନ୍ ଜାଗାରେ ବସିକି ଫେଣେ ତାଙ୍କରି ପାଖରେ ଜଣେ ମାଇକରେ କହୁଛନ୍ତି, ଏମିତି ଜାଗାରେ ବି ନିଦ ତାଙ୍କୁ ହେଇପାରୁଛି? ଆଲୋ, ସେଇଟା ତ ବଡ଼ କଥା। ଅବଶ୍ୟ ସେ ଏକା ନୁହନ୍ତି, ପାଖରେ ବସିଥିବା ବାବୁଙ୍କୁ ବି ନିଦ ଆଇଲାଣି ବୋଧେ। ହଁ ଭାଇ, ତମ ପାଖ ଲୋକ ଯଦି ଏମିତି ଉପରକୁ ମୁଣ୍ଡ ଟେକିକି ଶୋଇବ, ତମକୁ ତ ଅଟୋମେଟିକ୍ ନିଦ ଆସିବ। ବୁଝିଲେ ନାରାୟଣ? ଡବଲ ଇଞ୍ଜିନ୍ ସରକାର, ଡବଲ ନିଦ ଏଠି। ବ୍ୟୁଟିଫୁଲ୍। ବରଂ ବାକିମାନଙ୍କୁ ଧନ୍ୟବାଦ ଦିଏ, ସିଏ କେହି ବି ୟାଙ୍କୁ ଉଠଉନାହାନ୍ତି। କି କଥା ଭାଇ, ବଡ଼ ସାର୍ଙ୍କୁ କିଏ ଉଠେଇବ ଲୋ ବା? ବନ୍ଧୁ, ଖାଲି ଦେଖନ୍ତୁ, ସାର୍ ଯେଉଁଠି ଶୋଇଛନ୍ତି ଠିକ୍ ତା ପଛ ବ୍ୟାନରରେ ପୁଣି ଲେଖା ହେଇଛି, ନିରନ୍ତର ବିକାଶର ଲକ୍ଷ୍ୟ ଉପରେ ଏକ ଦିବସୀୟ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର। ମୋ ବୋଉ ମୋତେ ମରଣ ହଉ। ତାପରେ ପୁଣି ଦେଖ, ଏକ ସ୍ଥାୟୀ ଭବିଷ୍ୟତ ଗଠନ। ହଁ, ଇଏ ଆମର ସପନରେ ପ୍ରଶିକ୍ଷଣ ନେଉଛନ୍ତି, ଦଉଛନ୍ତି ପୁରା ସ୍ଥାୟୀ ଭାବରେ। କ'ଣ କହିଲେ ଆଜ୍ଞା? ସରକାରୀ କାମ। ହଁ ମୋ ଭାଇ, ଏଠି କେଡ଼େ କେଡ଼େ କଥା ହେଇଯାଉଛି, ସରକାରଙ୍କର ନିଦ ଭାଙ୍ଗୁନି, ତମେ ବିଡ଼ିଓ ସାର୍ଙ୍କ ନିଦକୁ ନଜର କରୁଛ। ଚୁ ଚୁ ଚୁ, ତାଙ୍କ ନିଦରେ କାହାର ନଜର ନ ଲାଗୁଲ। ବନ୍ଧୁ, ଇଏ ଦୃଶ୍ୟ ହେଉଛି ବୌଦ୍ଧ ହରଭଙ୍ଗାର। ଆଲୋ ହେଇ, ଫେଣ କିଏ କେଉଁଠି ପୀଡ଼ା ପାଇଲା କି? ଆ ନା ମୋ ଭାଇ, ଏଇନେ ତ ସେଇ ଜଣଙ୍କ ପୀଡ଼ାକୁ ନେଇକି ରାଇଜରେ ଚର୍ଚ୍ଚା ହେଇ ତ। ଆଉ ଦେଖୁନାହାନ୍ତି କୋଉ କୋଉ ପୀଡ଼ା ମାଷ୍ଟର, ସରି ସରି ସରି, ମାନେ ପୀଡ଼ା ରାଇଟର, ମାନେ ଆମ ନୟାଗଡ଼ ମଣି ଅରୁଣ ସାହୁ ଭାଇ ଦିଶିଲେଣି। ଇଲୋ ଦେଖ, ସାର୍ ଆମର ବସୁ ବସୁ ଲୁହ ଉପରେ ଭାଷଣ ଦେବା ଆରମ୍ଭ କରିଦେଲେଣି।
ଲୁହଟା ହେଉଛି the best medicine for eye.
କ'ଣ? ଲୁହଟା ହେଉଛି ମେଡିସିନ?
ଲୁହଟା ହେଉଛି the best medicine for eye.
ସତରେ ଏମିତିଆ କଷ୍ଟଦାୟକ ମେଡିସିନ ଭଗବାନ କାହାକୁ ଖାଇବାକୁ ନ ଦିଅନ୍ତୁ। ନା ମ, ନ ଦିଅନ୍ତୁ କ'ଣ? ଶୁଣ, ଅରୁଣ ଭାଇ କ'ଣ କହିଲେଣି।
ଭଗବାନ ଲୁହଟା ଦେଇଛନ୍ତି ଆଖିଟା ସଫା ରଖିବା ପାଇଁ।
ହଇରେ ନାରାୟଣ, ଆଲୋ ଇଏ ଅରୁଣ ଭାଇ କ'ଣ ୟା ଭିତରେ ଫିଲୋସଫର ହେଇଗଲେ କି?
ଭଗବାନ ଲୁହଟା ଦେଇଛନ୍ତି ଆଖିଟା ସଫା ରଖିବା ପାଇଁ।
ନାଇଁ ନାଇଁ, ଲାଗୁଛି ଏ ପୀଡ଼ା ପୁସ୍ତକ ଲେଖିବା ଭିତରେ ଭାଇ ବୋଧେ ଲୁହକୁ ଅତି ନିକଟରୁ ଅନୁଭବ କରିଛନ୍ତି ଆଉ।
ଯାହାର ଲୁହ ବାହାରିଯାଏ, ସବୁ ଯେତେ ଧୂଳି ମଳି ଡଷ୍ଟ ଫଷ୍ଟ ସବୁ ବାହାରିଯିବ।
ହଁ, ଏଇଠି ଅରୁଣ ବାବୁ କ'ଣ କଲେ ନେତାମାନଙ୍କ ମନ ଭିତରେ ଥିବା ଧୂଳି ମଳି ବାହାରିକି ମନଟା ପୁରା ସଫା ହେଇଯିବ, ସେଇଟା ଜାଣିଛନ୍ତି କି? ତା ନା ମ, ସିଏ ତାଙ୍କର ଆଖି ଉପରେ କହୁଛନ୍ତି, ଆଖି ଉପରେ। ତମେ ମନ ଆଡ଼କୁ କାହିଁକି ପଳାଉଛ? ଆଚ୍ଛା ଭାଇ, ଇଏ ନାରାୟଣ କ'ଣ ପଚାରୁଥିଲା କି, ଆପଣ ବି ଏମିତି କାନ୍ଦିକି ଲୁହ ଗଡ଼େଇକି ଅତୀତରେ ହଉ କି ବର୍ତ୍ତମାନରେ କେବେ ଆଖିରୁ ଧୂଳି ମୂଳି ବାହାର କରିଛନ୍ତି?
ମୁଁ ତ କାନ୍ଦୁନି, ଲୁହ ବାହାରି ମୁଁ କଣ କରିବି? କହିଲେ କଜଳ ଟିକେ ଡେଲି ଲଗା।
କ'ଣ, ଆପଣ କଜଳ ଲଗାଉଛନ୍ତି?
କଜଳ ଡେଲି ଲଗାଇବ ବୋଲି କହିଛନ୍ତି।
ନିଜେ ପାରିକି କରୁଛନ୍ତି।
ଏଇ ମୋ କିଏ ଗୋଟେ ସାମ୍ବାଦିକ ଭାଇ ପୁଣି ପଚାରିଲେଣି, ଆପଣ ନିଜେ ପାରିକି କରୁଛନ୍ତି? ତମେ ବୁଝିଲ କିଲୋ, ତାଙ୍କର କ'ଣ କାମ ନାହିଁ? ସେ କ'ଣ ବଜାରରୁ 5 ଟଙ୍କିଆ କଜଳ ଆଣିପାରିବେନି, ବସିକି ତାକୁ ପାରିବେ?
ନିଜେ ପାରିକି କରୁଛନ୍ତି।
କଜଳ ବାହାରୁ କିଣିଲେ ସବୁ ଭେଜାଲ ପଡ଼ିବ କଣ?
ଏଇଟା ଭଲ କଥା ନୁହଁ।
ଆ ନା ଲୋ, ସେ କ'ଣ ବାହାର କଜଳକୁ ଭେଜାଲ କହିଲେଣି? ସତରେ ଏଇ ଯୋଗୁ ଆମେ କହୁନା, ଅରୁଣ ଭାଇ ଆମର ହାତେ ମାପିକି ମାତ୍ର ଚାଖଣ୍ଡେଇ ଚାଲନ୍ତି। ଇଲୋ ହେ, ଚାଲିବା କଥା କୋଉ କୋଉ ଭାଇ କ'ଣ କହିଲେଣି, ଆଟାକ୍ କରିବେ।
ମୋର ଆସିଛ, ମୋର ଏଇଟା ଟିକେ ଆଟାକଟା ମୁଁ କରିବି। ଟିକେ ଆଟାକଟା ନୁହଁ, ମୋର ଭାରି ଡିମାଣ୍ଡ।
ନା ନା ନା, ଆଟାକ୍ ନୁହଁ, ଡିମାଣ୍ଡ।
ଆଟାକଟା ନୁହଁ, ମୋର ଭାରି ଡିମାଣ୍ଡ।
ଆଲୋ, ଯାହା ଡିମାଣ୍ଡ ସେଇଟା ବିଧାନସଭା ଷ୍ଟାର୍ଟ ହବ ସେଇଠି କରିବେ ନା, ଆଉ ଆମ ଆଗରେ କଲେ ଆମେ କ'ଣଟା କରିବୁ କହୁନାହାନ୍ତି? ନାଇଁ ନାଇଁ, ତୁ ବୁଝିଲୁ ନାରାୟଣ? ଆଲୋ, ଡିମାଣ୍ଡଟା ତ ଆଗ ଶୁଣି ସାରେ।
ତମେ କୋଟା ସିଷ୍ଟମ ହଟୁ, ଭିଆଇପି ରାଜ ହଟୁ ଦେଶରେ। ସେ ଏମଏଲଏ, ମନ୍ତ୍ରୀ, କଲେକ୍ଟର, ଏସପି, ଆଇଆଇସି, ବିଡିଓ, ତହସିଲଦାର, ଯୋଉ ଭିଆଇପି ରାଜ, ସେଟା ଭାଙ୍ଗୁ ସେ ଦେଶରେ।
କ'ଣ ଭିଆଇପି ରାଜ ଭାଙ୍ଗୁ, ଏଇଟା ଆପଣଙ୍କ ଡିମାଣ୍ଡ? ନା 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 ଅରୁଣ ଭାଇ, ସେ ରାଜ, ସେ ସିଷ୍ଟମ ଆରମ୍ଭ କରିଥିଲା କିଏ ଆଗ କହିଲେ? କହୁନାହାନ୍ତି, ମନେ ପକେଇ କୁହନ୍ତୁ। ମାନେ ଆପଣଙ୍କ ସରକାର ବେଳେ 24 ବର୍ଷ ସେ ସିଷ୍ଟମ ରହିଲା, ଭାଙ୍ଗିଲାନି, ଏବେ କହୁଛନ୍ତି ଭାଙ୍ଗୁ।
ସେ ଏମଏଲଏ, ମନ୍ତ୍ରୀ, କଲେକ୍ଟର, ଏସପି, ଆଇଆଇସି, ବିଡିଓ, ତହସିଲଦାର, ଯୋଉ ଭିଆଇପି ରାଜ, ସେଟା ଭାଙ୍ଗୁ ସେ ଦେଶରେ।
ଆଚ୍ଛା, ଏବେ ଯେଉଁ ନୂଆ ସରକାର ଆଇଛନ୍ତି, ସିଏ ଟିକିଏ କେମିତି କେଉଁଠି କ'ଣ ଭିଭିଆଇପି ଟ୍ରିଟମେଣ୍ଟ ନେଇଯାଉଛନ୍ତି, ସେଇଟା ଦେଖିକି ଆପଣଙ୍କୁ ପୀଡ଼ା ହେଉଛି କି? ଆରୁ ଆମ ତମେ ପୀଡ଼ା କଥା କହୁ କହୁ ସିଆଡ଼ୁ କିଏ ଜଣେ କ'ଣ ପୀଡ଼ା ଉପରେ ମତ ଦେବାକୁ କହିଲେଣି।
ଟିକେ କହିବ ପୀଡ଼ାର ଇଏ ଉପରେ ଟିକେ ଆପଣ ହଇଚଇ।
ଅରୁଣ ଭାଇ ବି ଆମର କ'ଣ ମତ ରଖିଲେଣି ଶୁଣ।
ପୀଡ଼ା ଉପରେ ମୁଁ କାହିଁକି ଦଉନି? ମୋର ପ୍ରଥମ କଥା ହଉଛି, ମୁଁ ଗୋଟେ ରାଇଟର, ଏତେ ବଡ଼ ରାଇଟର, କିନ୍ତୁ ମୁଁ ସେଇ ସ୍ତରକୁ ଗଲେ ଦେବି। ମୁଁ ଏତେ ବଡ଼ ଲେଖକ ହେଇନି ଯୋଉଠିକି ମୁଁ ବର୍ତ୍ତମାନ ଏଣ୍ଟର।
ନା ମୋ ଭାଇ, ଆପଣ ଆଉ କେଡ଼େ ବଡ଼ ରାଇଟର ହେଇଥାନ୍ତେ କି? ଆପଣ ଯେଉଁ ସ୍ତର ସ୍ତର ଦେଇକି ଏଯାଏଁ ଆଇଲେଣି, ଏମିତି କେହି ଆସିନଥିବେ।
ମୁଁ ଏମଏଲଏ ନ ହେଇଥାନ୍ତି କି ପଲିଟିକାଲ ଲୋକ ହେଇଥାନ୍ତି, ମୁଁ ନେଇଥାନ୍ତି କି?
ନା ମୁଁ କାହିଁକି ନେଇନଥାନ୍ତେ?
Because I am political man and because I am a controversial political one, ସେଇଥିପାଇଁ ମୋଠୁ ବାଇଟ୍ ନିଆହବ।
କ'ଣ ହଇରେ ନାରାୟଣ, ତା ମାନେ ଭାଇ ନିଜ ମୁହଁରେ ନିଜେ କହୁଛନ୍ତି ଯେ ସିଏ କଣ୍ଟ୍ରୋଭର୍ସିଆଲ ପର୍ସନ ବୋଲି।
Because I am political man and because I am a controversial political one, ସେଇଥିପାଇଁ ମୋଠୁ ବାଇଟ୍ ନିଆହବ।
ନାଇଁ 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 ନାଇଁ, ୟାକୁ ହିଁ କହନ୍ତି ବୁଦ୍ଧତ୍ୱ ପ୍ରାପ୍ତି। ଆ କି କଥା, ଏତିକି କୋଉ ନେତା କହିପାରିବେ ନିଜକୁ ଲୁଚେଇବେ ବା?
Because I am political man and because I am a controversial political one, ସେଇଥିପାଇଁ ମୋଠୁ ବାଇଟ୍ ନିଆହବ।
ଆଚ୍ଛା ଅରୁଣ ଭାଇ, ଏତେ କଥା ଯଦି କହିଲେଣି, ଆଉ ଦିପଦ କହିଦେଉନାହାନ୍ତି ଆପଣଙ୍କ ବହି ଉପରେ କିଛି।
ପୀଡ଼ା ବହିରେ ମୁଁ କାହାକୁ ବ୍ୟକ୍ତିଗତରେ ମିନ୍ କରିନି। ମୁଁ କାହାକୁ ବ୍ୟକ୍ତିଗତ ମିନ୍ କଲେ ମୋ ଲେଖା, ମୋର କଲମ, ମୋ ହାତ, ମୋ ମସ୍ତିଷ୍କ ଇଏ ବହୁତ ନିମ୍ନ ହେଇଯିବ। ମୁଁ କାହିଁ ଜଣେ ବ୍ୟକ୍ତିକୁ ଲେଖିବି? ମୁଁ ଗୋଟେ ସାମଗ୍ରିକ କଥାଟାକୁ ଲେଖିଛି।
ଭାଇ ଠିକ୍ କରିଛନ୍ତି। ଆ କି କଥା, କାହିଁକି ଜଣେ ବ୍ୟକ୍ତି ଉପରେ ଲେଖିବେ? ଲେଖିଲେ ବି ତାପରେ ଯାହା ହବ ସମ୍ଭାଳି ପାରିବେ କି? କିଏ ଜଣେ କ'ଣ ଟିକେ ସେ ବ୍ୟକ୍ତି ଉପରେ କହିଦେଲେ ଯେ ଦଳରୁ ସସ୍ପେଣ୍ଡ ହେବାକୁ ପଡ଼ିଲା। ତେଣୁ ଆପଣ ଆମର ସିଏ ଭୁଲ କେବେ କରନ୍ତୁନି, କରିବେନି, ସେଟା ବି ଆମେ ଜାଣିଛୁ।
ମୁଁ କାହାକୁ ବ୍ୟକ୍ତିଗତ ମିନ୍ କଲେ ମୋ ଲେଖା, ମୋର କଲମ, ମୋ ହାତ, ମୋ ମସ୍ତିଷ୍କ ଇଏ ବହୁତ ନିମ୍ନ ହେଇଯିବ। ମୁଁ କାହିଁ ଜଣେ ବ୍ୟକ୍ତିକୁ ଲେଖିବି?
ହଉରେ ନାରାୟଣ, ବହୁତ ଗପ ହେଇଗଲା, ଚାଲେ କ'ଣ ଗୋଟେ ଖାଇଦବା। ଏଇ ତ ଆଉ କୋଉ କୋଉ ଏଠି ବୋଧେ ଦହିବରା ରେଡ଼ି ହେଲାଣି। ସତରେ ନାରାୟଣ, ଇଏ ପ୍ରିପାରେସନ୍ ଦେଖିକି ପାଟିରୁ ଲାଳ ଗଳିଲାଣି। ଦିଅ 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 ଭାଇ, ଭାଇ ଦିଅ ହୋ, ଦିଅନି, 2 ପ୍ଲେଟ୍ ଆମକୁ ଦେଲ। ଇଲୋ ରୁଅଲୋ, ତମେ କ'ଣ ନବ? ଇଆଡ଼େ କିଏ ହାତ ବଢ଼େଇଲେଣି ଦେଖ। ଇଲୋ ହେ, ଇଏ ପା ଆମ ସିପିଆଇ ନେତା ତଥା ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଭାଇ। ହେଇ ମୋ ଦେଖ, ସିଆଡ଼େ ଦହିବରା ରେଡ଼ି ନ ସରୁଣୁ ସାରେ ପୁରା ଆଗୁଆ ଠିଆ ହେଇ ପଡ଼ିଛନ୍ତି ଖାଇବାକୁ।
ଏଇଟା ନ୍ୟୁଜ୍ ଫ୍ୟୁଜରେ ଗଲା ରେ ବାବା।
ହେଇ କିଏ ଫେଣି ଜଣେ କହିଲେଣି ଏଇଟା ନ୍ୟୁଜ୍ ଫ୍ୟୁଜ୍ ଗଲା।
ଏଇଟା ନ୍ୟୁଜ୍ ଫ୍ୟୁଜରେ ଗଲା ରେ ବାବା।
ଏଇ ସାର୍ ବି କାଳେ ଫ୍ୟୁଜ୍ ହେଇଯିବେ ସେଇ ଡରରେ କହିଲେଣି ଭୋକ ଲାଗୁଛି ଭାଇ।
ଏଇଟା ନ୍ୟୁଜ୍ ଫ୍ୟୁଜରେ ଗଲା ରେ ବାବା।
ନାଇଁ ସାରେ, ଆପଣ ଆମର ଖାଆନ୍ତୁ ମ, ଫ୍ୟୁଜ୍ ହେଲେ ବି ଖାଆନ୍ତୁ, କ'ଣ ଅସୁବିଧା ଅଛି? ଫ୍ୟୁଜ୍ଟା ଯିଏ ନାହିଁ ସେ ହେଉଛି, ଆମେ କ'ଣ ହେଇପାରିବେ? ଆ କହୁନାହାନ୍ତି, ସିଏ ତ ଖାଲି ଅନେଇଛନ୍ତି ନେତା କ'ଣ ଖାଉଛନ୍ତି ଦେଖିବାକୁ। ରେ ନାରାୟଣ, ସାର୍ ଆଇଛନ୍ତି କୁଆଡ଼େ କିରେ? ମଲା, ସିଏ ପା ବନ୍ଦ ଡାକରା ଦେଇଥିଲେ, ଇଏ ପା ତାଙ୍କରି ଏରିଆ। ବନ୍ଧୁଗଣ, ଏଇ ସଜ ସଜ ଯେଉଁ ଭାରତ ବନ୍ଦ ଗଲା, ସେଇଥିପାଇଁ ଠିଆ ହେଇଥିଲେ ସାର୍ ଆମର ଏଠି। ହେଲେ ଭାରତ ବନ୍ଦ ହେଲା ବୋଲି କ'ଣ ଭୋକ ବନ୍ଦ ହେଇଯିବ କି? ତେଣୁ ସାର୍ ଆମର ମୌକା ଦେଖି ଗୋଟେ ଚୌକା ମାରୁଛନ୍ତି, ଏ ସରି ଖାଇ ଦେଉଛନ୍ତି। ଆଉ ଆ ବୁଝୁନ କିଲୋ, ଏ ଟାଉଁ ଟାଉଁ ଖରାରେ ଏନ୍ଏଚ୍ ଉପରେ ଠିଆ ହେବା କ'ଣ ସହଜ କଥା କି? ହଂସା ଉଡ଼ିଯିବ ଭୋକରେ। ହେଇଟି ସାରେ, ଆପଣ ଏକା ଖାଇଦେଲେ ବାକିମାନେ ସବୁ? ନାଇଁ ନାଇଁ, ସେମିତି କହିବେନି ହୋ। ଏଇ ଭାଇ ସାରେ ଖାଇବା ଭିତରେ ଦି ଦି ଥର ବୁଝିଲେଣି।
ଖାଇକରି ଆଉ କେହି ଖାଇଲେନି?
ହଁ, ବୁଝୁନ, ସେତିକି ନ ବୁଝିଲେ ପେଣେ କାଳେ କିଏ ରାଗିକି ପଳେଇବ ଯଦି। ସହଜ ତ ସେ ଯେଉଁ ଦୁର୍ବଳ ଟିମ୍ କି ଲିଡ୍ କରୁଛନ୍ତି। ଆଉ ଏଇଠି ସାରେ, ଆମେ ଯାହା ଦେଖୁଛୁ ଏଠି ଆଉ ତ କେହି ଖାଉନାହାନ୍ତି, ଆପଣ ଏକା ଖାଉଛନ୍ତି। ନାଇଁ ନାଇଁ ଭାଇ, ତମକୁ ମୋ ରାଣ, ତମେ ଭାଇଙ୍କର ଖାଇବା ଉପରେ ନଜର ପକାଉନି। ଆ ନା ମୋ ଭାଇ, ଆମେ କ'ଣ ନଜର ପକେଇବୁ? ଦେଖୁନାହାନ୍ତି, ଆମେ କହୁ କହୁ ଆମ ସାମ୍ବାଦିକ ଭାଇ ନଜର ପକେଇଦେଲେଣି।
ବିଧାୟକ ଦହିବରା ଖାଇ ମଜା ନେଉଛନ୍ତି।
ସେଇଠି ଭାଇ ଦେଖୁଛ, ଯେ ବିଧାନସଭାରେ 147 ବିଧାୟକ ଭିତରୁ ତାଙ୍କ ଦଳରୁ ସେଇ ଜଣିଏ ଟେକ ରଖିଛନ୍ତି, ତେଣୁ ସେ ନିହାତି ଖାଇ ପିଇକି ଷ୍ଟ୍ରଙ୍ଗ ରହିବା ଦରକାର। ତାଙ୍କର ଦଳର ଯେଉଁ ଦୁର୍ବଳ ସ୍ଥିତି ଓଡ଼ିଶାରେ, ତେଣୁ ଯେଉଁ ଜଣକ ଅଛନ୍ତି ସେଇ ଜଣକ ଟିକେ ଖାଇ ପିଇକି ବଳୁଆ ରୁହନ୍ତୁ। ଆଉ ନହେଲେ ରାତି ପାଇଲେ ବିଧାନସଭା ଷ୍ଟାର୍ଟ ହେବ, ଫେର ଲଢ଼ିବେ କେମିତି ବଳ ଯଦି ନଥିବ? ନା କ'ଣ ସାରେ, ଆମ ନାରାୟଣ ଠିକ୍ କହିଲା ତ?
ଆଉ ମୁଁ ଗତକାଲି ଠାରୁ ଭାବୁଥିଲି ଆଉ କ'ଣ କେମିତି କରିବି, ଆଉ ସେ ଭାବନାରେ ରାତିରେ ଖାଇନଥିଲି, ଆଉ ଆସିକି ସକାଳୁ ଆଜି ରାସ୍ତା କରୁଛି, ଆଉ ସେ ଖାଉଛି, ଭୋକରେ ଯେହେତୁ ଥିଲି। ଆଉ
ଏ ଭାଇ, ଏମିତି କଥା ଏଇଠି ସାର୍, ଆପଣ ଆମର ଖାଇଲେ କାହା କଥା ଶୁଣନ୍ତୁନି, ଖାଇଯାଆନ୍ତୁ ଆଗ। ନେତା ମନ୍ତ୍ରୀ କେତେ କ'ଣ ଖାଇଯାଉଛନ୍ତି, ଆପଣ ଦହିବରା ଖାଇପାରିବେନି? ଖାଆନ୍ତୁ ଖାଆନ୍ତୁ। ନାରାୟଣ, ଚାଲ ଆଜି ଟିକେ କଟକ ଆଡ଼େ ଯିବା। କ'ଣ କଟକ ଯାଇକି ଦହିବରା ଖାଇବୁ ତୁ? ବୁଝିଲୁ, ତୋର ଖାଲି ଖାଇବା ଚିନ୍ତା। ଆଜି ଖାଇବାନି ନାରାୟଣ, ଆଜି ପାଟି ଫିଟେଇବା। ଆଲୋ, କାହା ପାଇଁ ପାଟି ଫିଟେଇବ? ଯେଉଁମାନେ ଆମ ପେଟକୁ ଦାନା ଯୋଗାଉଛନ୍ତି ସେଇ ଲୋକମାନଙ୍କ ପାଇଁ। ଆଲୋ, ତମେ କ'ଣ ତାଙ୍କ ପାଇଁ ପାଟି ଫିଟେଇବ? ଆଜି ତାଙ୍କ ପାଇଁ ପାଟି ଫିଟେଇବାକୁ କେଡ଼େ କେଡ଼େ ନେତା ମଇଦାନରେ ଦେଖେ, ଦଳବଳ ନେଇକି କେମିତି ମାଡ଼ି ଆଉଛନ୍ତି। ଇଲୋ ହେ ଦେଖ ବା, କିଏ ଟ୍ରାକ୍ଟରରେ ବସିକି, କିଏ ବସ୍ତା ମୁଣ୍ଡେଇକି ଆଇଛନ୍ତି ସବୁ ପ୍ରତିବାଦ ପାଇଁ। ପ୍ରତିବାଦ କରିବାକୁ ଆଇଛନ୍ତି। ଆଲୋ କାହିଁକି? ବନ୍ଧୁଗଣ, ଧାନ ବିକ୍ରିରେ ସମସ୍ୟା, ମଣ୍ଡିରେ ଅବ୍ୟବସ୍ଥା ଆଉ ଚାଷୀ ମାରଣ ନୀତି ବିରୋଧରେ କଟକିଆ ବିଜେଡି ନେତାଏ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଏଇ ଦେଖୁନାହାନ୍ତି, ୟା ଭିତରେ ପୁଣି ଦୁଇ ଦୁଇ ଜଣ ଏକ୍ସ କୃଷି ମନ୍ତ୍ରୀ ବି ଅଛନ୍ତି, ରାଜା ଭାଇଙ୍କୁ ଦେବୀ ଭାଇ। ଆ କି କଥା, ସେମାନେ ନ ରହିଲେ ଚାଷୀଙ୍କ କଥା କ'ଣ ଭଲସେ ବୁଝି ହବ କି? ଏଇ ଶୁଣ, ରାଜା ଭୈୟା କ'ଣ କହିଲେଣି। ଆଲୋ, ଏବେ କୋଉ ଲଢ଼େଇ? ଏଇ ଶୁଣୁନାହାନ୍ତି, ଭାଇ କହିଲେଣି ଆଜିଠୁ ବଇନି ହେଲା। ନିହାତି କହିବେ ଆପଣ। ଆପଣଙ୍କ ସରକାର ଯେତେବେଳେ ଥିଲା, ମଣ୍ଡିରେ କ'ଣ ଧାନ ପଡ଼ି ରହୁଥିଲା ନା ଚାଷୀ ଆତ୍ମହତ୍ୟା କରୁଥିଲେ? ରାଜା ଭାଇ, ଆମର ତ ଚିନ୍ତା ହେଲାଣି, ଆପଣ ସିନା ଲଢ଼େଇ ପାଇଁ ବଇନି କରିଦେଲେ, ହେଲେ ଆଗକୁ ଆପଣଙ୍କ ଦଳରେ ଲଢ଼ିବା ପାଇଁ ଲୋକ ଥିବେ ତ? ନାଇଁ ନାଇଁ ନାଇଁ, ଆମେ କାହିଁ କହିବୁ, ସେଦିନ ଉପାସନା ବାପା କହିଥିଲେ।
ମୁଁ କହିବି ସେଇ ଦଳରେ ଏମିତି ସସ୍ପେଣ୍ଡ କରି କରି, ବହିଷ୍କାର ନିଲମ୍ବନ କରି କରି ଶେଷରେ କେବଳ ମୁଖିଆଙ୍କୁ ମିଶେଇକି 3 ଜଣ ସମାନ 3 ଜଣ ବାକି ରହିଯିବେ। ଜଣେ ତାମିଲନାଡ଼ୁରୁ ଆସିଛନ୍ତି, ଆଉ ଜଣେ ଆମ ପରି ଜଣେ ଉପକୂଳିଆ ଅଛନ୍ତି। ଆପଣମାନେ ମଧ୍ୟ ଶୁଣିଥିବେ ଗାନ୍ଧିଜୀ କେ ତିନ ବନ୍ଦର, ତାଙ୍କର ଆଭିମୁଖ୍ୟ କ'ଣ ଥିଲା? ବୁରା ମତ ଦେଖୋ, ବୁରା ମତ ସୁନୋ, ବୁରା ମତ ବୋଲୋ। ୟାଙ୍କର ଅଛି କିଛି ଭଲ, ରାଜ୍ୟର ଭଲ ଆମେ ଦେଖିପାରିବୁ ନାହିଁ, ସରକାର ବିଷୟରେ କିଛି ଭଲ ଶୁଣିପାରିବୁ ନାହିଁ, ଆଉ ଭଲ ଆମେ କହିବୁ ନାହିଁ।
କହୁନାହାନ୍ତି, ୟାକୁ ଶୁଣିଲା ପରେ କେମିତି ଆମେ ବିଶ୍ୱାସ କରିବୁ ଯେ ଲଢ଼େଇ ଜାରି ରହିବ ବୋଲି? ଛାଡ଼ ଭାଇ, ଆଗକୁ ବଢ଼ିବା। ଏବେ କୋଉ ନେତା? ଆଲୋ, ଇଏ ତ ବିଜେଡ଼ିର କଟକ ସାଂସଦ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ସାରେ। ଶୁଣିଦେବା ଆନ୍ଦୋଳନକୁ ନେଇକି କ'ଣ କହୁଛନ୍ତି ସାର୍ ଆମର। ମଲା, ଇଏ ତ ମୂଳରୁ ଫ୍ଲପ୍। ଦେଖୁନାହାନ୍ତି, ମାଇକି ଧରିକି କହିଲା ବେଳକୁ ମାଇକି ଫୁସ୍। ହଇରେ ନାରାୟଣ, ସିଆଡ଼ୁ ଭର୍ତ୍ତରୀ ବାବୁ କାଟିଦେଲେ କି କନେକ୍ସନଟା? ଆରୁ ଆମ ସାରେ ହାତରେ ନେଇକି ବାଡ଼େଇଲେଣି, ଦେଖୁନାହାନ୍ତି। ଯେତେ ବାଡ଼େଇଲେ କ'ଣ ହବ? ଲାଗୁଛି 24 ଇଲେକ୍ସନ ଭଳିଆ ମାଇକିଟା ବି ଧୋକା ଦେଇଦେଲା କି କ'ଣ? ନାଇଁ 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 ନାଇଁ, ସେମିତି କହିବେନି। ଦେଖ, ମାଇକକୁ ଖାତିରି ନ କରିକି ସାର୍ ତାଙ୍କର କହି ଚାଲିଛନ୍ତି। ହଁ ଯେ, ସାର୍ କହିଲେ କ'ଣ ହବ, କିଛି ତ ଶୁଭୁ ନାହିଁ। ନା ନାଇଁ ନା, ସେମିତି କହିବନି। ସୌଭିକ ଭାଇ ହେ ନା, ଦେଖ ଏଇନେ କେମିତି ସଜାଡ଼ି ଦେବେ। ଆଁ, ସୌଭିକ ଭାଇ ସଜାଡ଼ି ଦେବେ କିଲୋ? ସେ କ'ଣ ମେକାନିକ ନା କ'ଣ ଭାଇ? କ'ଣ ସିଏ ତମେ ଏଇନେ ଦେଖିବନି କି? ଏଇ ଦେଖ, ସଜାଡ଼ି ଦେଲେ ନା। ଆଉ ଅବଶ୍ୟ ସଜାଡ଼ିବାରେ ସୌଭିକ ଭାଇ ଆମର ମାଷ୍ଟର। ଆଉ ବାପା ଯେତେବେଳେ ସମୁଦ୍ର କୂଳିଆ ହାୱା ଖାଇକି ଗଳି ପଡ଼ିଥିଲେ, ଭାଇ ଆମର ସେଇ ସମୟରେ ବାପାଙ୍କ ଗଡ଼ର ମଙ୍ଗଟାକୁ ଧରିକି ସମ୍ଭାଳି ଦେଲେ ନା। ଆଉ ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଆଗ ଲେଖିଦେଲେ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.